ଦେଖନ୍ତୁ, ମୋ ଭାଇର ଆଜି ଘର ପ୍ରତିଷ୍ଠା, ଆଉ ସେଥିପାଇଁ ଆମେ ସକାଳେ
କହିବ ପିମ୍ପୁଡ଼ି ଲଗେଇ ନଡ଼ିଆ ବାଡ଼େଇ ଦି ଦୁଆର।
ହୁଳୁହୁଳି ପକ, ହୁଳୁହୁଳି ପକ।
ଘର ପୂଜା ପାଇଁ ବ୍ରାହ୍ମଣ ଆସିକି, ନନା ଆସିକି ସବୁ ଯୋଗାଡ଼ ଦେଇଛନ୍ତି, ରେଡ଼ି ପୁରା କରିଦେଇଛନ୍ତି। ଆମ ଭାଇର ଏଇଟା ଠାକୁର ଘର।
ଯିଏ ହେଲେ ଗୋଟେ ଅଗନି ମାଉସୀ କହିଲା।
ମୁଖେ ମୁଖେ ଭୋଜନନ୍ଦୟ ଭୂତମୁଚୌଦ୍ରଶ ରାମ ହରିନାମ ଦେଶ
ସୁମନାଥ।
ସୋମନାଥ ଦାସନାଥାନି ମୁଖେ ମୁଖେ ଭୋଜନନ୍ଦୟ ବଦ୍ରିନାଥ ଦାସନାଥାନି ମୁଖେ ମୁଖେ ଭୋଜନନ୍ଦୟ ରାମନାଥ ଦାସନାଥାନି ମୁଖେ ମୁଖେ ଭୋଜନନ୍ଦୟ I.
ଆଜି ଭାଇର ଘର ପ୍ରତିଷ୍ଠା, ତଥାପି ମୋତେ ଜମା ଫ୍ରେଶ୍ ହେବା ପାଇଁ ସମୟ ନାହିଁ। ହିଁ ଯୋଗାଡ଼ିଲି ସବୁ, ଆଉ ଫ୍ରୁଟ୍ସ ଜିନିଷ, ଘିଅ, ଦୀପ ସବୁ କିଛି ମୋତେ କରିବାକୁ ପଡ଼ିଲା। ଆଉ ତ ଆଜି ତ ରଥଯାତ୍ରା, ସେଥିପାଇଁ ପରିବା କିଛି କାଟିବାକୁ ଆସିଥାନ୍ତେ, ଯାହା କାଲି କାଟିକି ପଳେଇଥିଲି, ସେଥିପାଇଁ ଆଜି ଆସିଲେନି। ମୁଁ ହିଁ ସାଲାଡ଼ ପାଇଁ କିଛି କାଟିଲି, ପନିର କାଟିଲି, ଆଉ ରୋଷେଇ ପାଖରେ ମୁଁ କିଛି ସମୟ ରହିବାକୁ ପଡ଼ିଲା ମୋତେ। ସେଥିପାଇଁ ଆଜି ବି ମୋତେ ବି ରେଷ୍ଟ ନାହିଁ। ସେଥିପାଇଁ ମୁଁ ଆଜି କିଛି କମ୍ ଭିଡ଼ିଓ ଦେଖେ, ଆଉ ମୋ ଦେଢ଼ ଶାଶୁ ସବୁ କିଛି ଦେଖେଇଥିଲି। ଟିକେ ଇଏରେ ଆସିଲା ମାତ୍ରେ ରୋଷେଇ ଯିଏ ତାଙ୍କେ ବାରମ୍ବାର ଡାକିବାର, ସେଥିପାଇଁ ଯିବା ପାଇଁ ପଡ଼ିଲା। ସେଥିପାଇଁ ମୁଁ କିଛି ଆଉ କରିପାରିଲିନି। ଆଉ ଯାହା କରୁଛି ଟିକେ କିଛି ଦେଖାଉଛି, ବେଶୀ କିଛି ଦେଖେଇନି। ଆଉ ରଖୁଛି।
ହେ ନାଥ ନାରାୟଣ କୃଷ୍ଣ ବିଷ୍ଣୁ ହରେ ମୁରାରେ।
ଭଲ ହେଇଦିଅ, ନହେଲେ ଧାନ ଉଡ଼ି ପଳେଇବ। ଛାଡ଼ୁନି ବା।